କଟାସ ଖାଇଦେଲା ହଂସଟାକୁ ମୋର, ଏତେ ବଡ଼ ଗଞ୍ଜାଟା, ବଡ଼ ଗଞ୍ଜାଟା ଏଇଟା। ଦେଖ, 1.5 କିଲୋ ଉପରେ ଅଛି। ହଂସ ମୁଁ ବିକ୍ରି କରୁଛି, ଆଉ କିଏ ଯଦି ହଂସ ନେବ ଆସିବ ଆମ ଘରକୁ। ହାଏ ସାଙ୍ଗମାନେ, ଆଜି ମୁଁ ନଦୀକୁ ଯାଉଛି, ଆମ ନଦୀକୁ। ଆମର ହଂସ ଯାଇଛନ୍ତି ନଦୀକୁ। କାଲି ଗୋଟେ କଟାସ ନେଇଗଲା ଏତେ ବଡ଼ ହଂସଟା, ତ ସେଇଥିପାଇଁ ମୁଁ ନଦୀ ଯାଉଛି ହଂସ ଖେଦି ଆଣିବା ପାଇଁ। ତ ଆମ ନଦୀଟା ପୁରା ପାଖରେ ଅଛି, ଘରୁ ପୁରା
ଏପଟେ ନଦୀଟା ଅଛି ଆମର।
ସାଙ୍ଗମାନେ, କାଲି ଗୋଟେ କଟାସ ଖାଇଦେଲା ହଂସଟାକୁ ମୋର, ଏତେ ବଡ଼ ଗଞ୍ଜାଟାକୁ।
କେମିତି ନଟା ହେଇଛି ଦେଖ, ସବୁଆଡ଼େ ଖାଲି ନଟା ହେଇଛି। ବାଉଁଶ ଗଛ ଅଛି, ଇଆଡ଼େ ସବୁ ନଟା ହେଇଛି। ଆଉ ଏଠି ଏଇଟା ରାସ୍ତା ଭଳିଆ ବି ଜଣା ପଡ଼ୁନି, ପୁରା ନଟା ହେଇଛି। ହଂସଗା ଏଠି ଯିବା ଆସୁଛନ୍ତି, ଯାଉଛନ୍ତି, ତ ଏଇ ନଟାରେ ବସିଥିବ ଏଇଗାରେ, ଆଉ ଜାଣି ହେବନି କଟାସ। କାଲି ମୁଁ ନଦୀଟା ମୋର ଏଇଟା ପହଞ୍ଚିଗଲା। ଏଇଟା ରାଇସ୍ ମିଲ୍ ପୁରା ପାଖରେ ଅଛି, ନଦୀ କାନ୍ଥିରେ ଅଛି। ତ କାଲି ମୁଁ ଆସୁଥାଏ ହଂସ ଦେଖିବା ପାଇଁ, ଖେଦିବା ପାଇଁ ଆସିଥିଲି। ତ ଏଇ ପାଖରେ ଏଇଟା ଦେଖ, ଏଇ ନଟା ହେଇଛି, ଏଇ ପାଖରେ ବସିଥିଲା ଇଏ କଟାସ, ଆଉ ହଂସ ଆସିଛନ୍ତି ସେଇପଟୁ, ଏଇ ପାଖକୁ ପହଞ୍ଚିଛନ୍ତି, ଆଉ ମୁଁ ପହଞ୍ଚିଥିଲି ସେଇ ପାଖରେ। ଆଉ ସେତିକି ପହଞ୍ଚିଛେ ମୁଁ, ସିଆଡ଼ୁ ଆସିଲା, ଡେଇଁକି ଆସିଲା, ଗୋଟେ ଗଞ୍ଜାଟାକୁ ଧରିକି ଏଇଠୁ ପଳେଇଲା ନଟାକୁ। ଆଉ ମୁଁ ଆସୁ ଆସୁ ସିଏ ମାନେ ଘିଞ୍ଚି ଟାଣିକି ନେଇକି ପଳେଇଲା।
ଏତେ ବଡ଼ ଗଞ୍ଜାଟା ମୋର ଖାଇ ମାନେ କଟାସ ନେଇଗଲା। ଆଉ ଆଜି ସେଇଥିପାଇଁ ଶୀଘ୍ର ଆସିଲି ହଂସ ଖେଦିବା ପାଇଁ, ଆଉ ନହେଲେ କଟାସ ଖାଇଦେଉଛି। ଦୁଇ ତିନିଟା ଖାଇସାରିଲେଣି ମୋର। ହଂସକୁ ଡାକିବା ଟିକେ, କୋଉଠି ଅଛନ୍ତି। ହଂସ ସେ ତଳ ପଟେ ନା ଉପର ପଟେ କେଜାଣି ଯାଇଛନ୍ତି। ହଂସକୁ ଟିକେ ଜଗିବା, ଆଉ ନହେଲେ କଟାସ ସବୁ ଖାଇଦେଉଛି। ଆଉ ରାଇସ୍ ମିଲ୍ଟା ଦେଖ ପୁରା ପାଖରେ ଅଛି, ନଦୀ ଆର ପଟେ ରାଇସ୍ ମିଲ୍ଟା ଅଛି। ଆଉ ଆମ ଘରଟା ଏଇ ଗଛ ଦେଖାଯାଉଛି, ସେଇପଟେ ଅଛି ଇଏ ଘରଟା ଆମର ପୁରା ପାଖରେ ଅଛି। ଆଉ ହଂସକୁ ଟିକେ ଜଗିବା, ନହେଲେ କଟାସ ଖାଇଦେବ। ସାଙ୍ଗମାନେ, ମୁଁ ଅଧଘଣ୍ଟା କେତେ ଜଗି ସାରିଲିନି, ହଂସ ଏଇନା ବି ଆସୁନାହାନ୍ତି, ସଞ୍ଜ ହେଇଗଲାଣି। ତ ଆମର ସେ ବ୍ରିଜ୍, ନଦୀ ବ୍ରିଜ୍ଟା ଅଛି, ସିଆଡ଼େ କେଜାଣି ଥିବେ, ଆଉ ଦେଖି ଆସିବା, ସଞ୍ଜ ହେଇଗଲାଣି। ଆମ ନଦୀ ବ୍ରିଜ୍ଟା ଦେଖ, ସେଇଟା ସେଇ ପାଖରେ ଅଛି, ସେଇଟା ସେଇ ତଳ ପଟେ ଯାଆନ୍ତି ବେଶୀ ବହୁତ ସମୟ ସେଇପଟେ ଯାଆନ୍ତି ତଳ ପଟେ। ତ ଏଇନା ବି ଆସୁନାହାନ୍ତି, ଚାଲ ସେପଟେ ଦେଖିବା, ସେଇ ବ୍ରିଜ୍ ପଟେ। ଆଉ ଭିଡ଼ିଓ ଶେଷ ଯାଏଁ ଦେଖୁଥାଅ, କେତେ ବଡ଼ ବଡ଼ ହଂସ ଅଛନ୍ତି ମୁଁ ଦେଖେଇଦେବି। ଆସୁନାହାନ୍ତି, ଚାଲ ଯିବା। ମୁଁ ସାଙ୍ଗମାନେ ପହଞ୍ଚିଗଲି ଆମ ନଦୀ ବ୍ରିଜ୍କୁ। ଏଇଟା ଦେଖ ଆମ ନଦୀ ବ୍ରିଜ୍ ଏଇଟା। ଆଉ ଏଠୁ ଦେଖିବା, ଏଇ ଉପରୁ ଥାଇକି ଦେଖିବା ଇଏ ହଂସକୁ, ଏଇଠି କେଉଁଠି ଥିବେ ଯଦି। ଆଉ ସେ ଉପର ପଟେ ତ ନାହାନ୍ତି, ଏଇଠୁ ଥାଇକି ଦେଖିବା, ଏଇଠୁ ଦେଖିବା। ଏଇପଟେ ତ କାହିଁ ନାହାନ୍ତି ହଂସ। ଏଇ ଉପର ପଟେ ଦେଖ, ଏଇଗା ହଂସ ଏଇଠି ଅଛନ୍ତି, ଦେଖିଲ ଏଇଗା ଇଆଡ଼େ ପଳେଇ ଆସିଛନ୍ତି, ସେଇଥିପାଇଁ ମୁଁ ଖୋଜି ବୁଲୁଛି। ଆଉ ହଇ ଚାଲ ଚାଲ ଚାଲ, ଏଇଗା ଏଇଠି ହଂସ ଅଛନ୍ତି, ଦେଖ ଏଇଗା। ହାୟ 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 ହାୟ, ମାନେ ଆଉ ଥରେ ପଳେଇଲେ ସେପଟେ, ଆଉ ଥରେ ପାଣି ଭିତରକୁ ପଳେଇଲେ। ହଂସ ବାହାରୁଛନ୍ତି ସାଙ୍ଗମାନେ, ସେଇଆ ଯାଉଛନ୍ତି ବାହାରକୁ। ହଁ ଚାଲ ରେ, ଏଠି ଠିଆ ହେଲେ। ହଁ ହସ୍ ହସ୍। ହଂସମାନେ ଡରି ଯାଇଛନ୍ତି, କାଲି ଗୋଟେ କଟାସ ବୋହି ନେଇଛି, ତ ସେଇଥିପାଇଁ ହଂସମାନେ ଡରି ଯାଇଛନ୍ତି। ଆଉ ସାଙ୍ଗମାନେ, ମୁଁ ପ୍ରଥମ ଭିଡ଼ିଓ ମୁଁ ଏଇ ବ୍ରିଜ୍ ଉପରେ ବନେଇଥିଲି, ଆଉ ପ୍ରଥମ ବ୍ଲଗ୍ ଭିଡ଼ିଓ ଏଇଠି ବନେଇଥିଲି, ମୋ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ଏଇ ବ୍ରିଜ୍ ଉପରେ ବନେଇଥିଲି ମୁଁ। ଏମିତି ଅଛି ଦେଖ ଆମ ବ୍ରିଜ୍। ଆଉ ଚାଲ ହଂସ ଖେଦିକି ବାହାର କରିବା, ତାପରେ ଦେଖିବା କେତେ ବଡ଼ ବଡ଼ ହଂସ ଅଛନ୍ତି ଆମର। ଚାଲ ଚାଲ ଚାଲ, ବାହାର ଯାଉଛନ୍ତି ନା ହଂସ ଏଠି ବାହାରୁଛନ୍ତି। ଚାଲ ଘରକୁ ଚାଲ। ଏତେ ସଞ୍ଜ ହେଲାନି, ଏଇନା ବି ଘରକୁ ଯିବାର ମନ ନାହିଁ ତମମାନଙ୍କର। ଚାଲ ଚାଲ, ମାନେ ଘରକୁ ଖେଦିକି ପହଞ୍ଚେଇଲେ ହଂସ। ଦେଖ ମୋର ହଂସ କେତେ ବଡ଼ ବଡ଼ ଅଛନ୍ତି ଦେଖ। ଆଜ୍ଞା। ଏ ଦେଖ କେତେ ବଡ଼ ବଡ଼ ଅଛନ୍ତି। ଆଉ ବିକ୍ରି କରୁଛି ସାଙ୍ଗମାନେ, ହଂସ ମୁଁ ବିକ୍ରି କରୁଛି। ଆଉ କିଏ ଯଦି ହଂସ ନେବ ଆସିବ ଆମ ଘରକୁ। ଏ ଦେଖ ବଡ଼ ବଡ଼ ଅଛନ୍ତି ପୁରା। ଏଇଟା ଗୋଟେ ଗଞ୍ଜାଟା, ଆଉ ସେଇଟା ଗୋଟେ ଗଞ୍ଜାଟା, ଆଉ ଏଇ କଡ଼ାଟା ଗୋଟେ ଗଞ୍ଜାଟା। ତିନିଟା ଅଛନ୍ତି ଗଞ୍ଜା। ଦେଖ କେତେ ବଡ଼ ବଡ଼ ସାଇଜର ଅଛନ୍ତି। ସେଇଟା ବଡ଼ ଗଞ୍ଜାଟା ଏଇଟା। ଖାଇବା ପାଇଁ ଟିକେ ସାଙ୍ଗମାନେ ଦେବା ଇଏ ହଂସକୁ। ଆଉ ଘରୁ ଟିକେ ଧାନ ଆଣିକି ଆସେ, ତାପରେ ଖାଇବା ପାଇଁ ଦେବା। ସାଙ୍ଗମାନେ, ମୁଁ ଧାନ ଆଣିକି ଆସିଲି, ଦେଖ ଧାନ ଟିକେ ଦେବା ହଂସକୁ। ଦେଖ କେତେ ବଡ଼ ବଡ଼ ହଂସ। ହଂସ କେମିତି ଖାଉଛନ୍ତି ଦେଖ, କେତେ ବଡ଼ ବଡ଼ ହଂସ। ଆଉ ଯେଉଁ ସାଙ୍ଗମାନଙ୍କର ହଂସ ଦରକାର କହିବ, ମୁଁ ହଂସ ଦେବି। ହଂସ ବିକ୍ରି କରୁଛି ମୁଁ। ଏ ଦେଖ, ରୁହ ଗୋଟେ ଗଞ୍ଜା ଧରିକି ଦେଖେଇଦେବି ମାନେ କେତେ ବଡ଼ ଅଛି। ସେଇଟା ବଡ଼ ଗଞ୍ଜାଟା ସେଇଟା। 11ଟା ଅଛନ୍ତି ହଂସ, ଗଞ୍ଜା 4ଟା ଅଛନ୍ତି ଆଉ କାଟୁଡ଼ି ଆରଗା ସବୁ। ଆଉ ଦେଖ ଦୌଡ଼ିକି ପଳେଇଲା। ଏଇଟା ଗୋଟେ ସାଙ୍ଗମାନେ, ଏଇଟା ଗଞ୍ଜାଟା, ବଡ଼ ଗଞ୍ଜାଟା ଏଇଟା। ଏଇଟା ଦେଖ, 1.5 କିଲୋ ଉପରେ ଅଛି ଗଞ୍ଜାଟା। କିଲେ 800 900 ପାଖାପାଖି ଅଛି। ଏଇଟା ଦେଖ କେତେ ବଡ଼ ଗଞ୍ଜାଟା। ଆଉ ଯେଉଁ ସାଙ୍ଗମାନେ ଯଦି ହଂସ ଦରକାର ଯେଉଁମାନଙ୍କର କହିବ କମେଣ୍ଟ କରିକି। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।